ସମସ୍ତଙ୍କୁ ନମସ୍କାର। ଆଜି ସମସ୍ତଙ୍କୁ ହାପି ରଜ। ଆଜି ଯେହେତୁ ନିରାମିଷ ଖାଇବାର ଅଛି, ଆଜି ଆସନ୍ତୁ ଦେଖିବା ନିରାମିଷ ଉପରେ ଗୋଟେ ପ୍ରକାର ଡିସ୍। ଆଜି ପୋଇ ପତ୍ର ଚାଉଳ ଚୁନା ଭଜା।
ବ୍ୟୁଟିଫୁଲ।
ଏଠି ଦେଖନ୍ତୁ, ଏଇଟା ହଉଛି ପୋଇ ଡାଙ୍ଗ। ଏ ପୋଇ ଡାଙ୍ଗରୁ ପୋଇ ପତ୍ର ଗୁଡିକ ସବୁ ମୁଁ ବାହାର କରିଦେଇଛି। ଏଇଟା ଡାଙ୍ଗ ଗୁଡିକ ଅଛି। ଇଏ ପୁଣି କାଲି ବାଇଗଣର ଆଉ ଗୋଟେ ପ୍ରକାର ହବ। ଏ ଗୋଟା ପୋଇ ପତ୍ରକୁ ମୁଁ ଧୋଇକିନା ତାକୁ ଭଲ କିନା ଟିକେ ଧୂଳି ଝଡେଇ ଦେଇଛି। କାଦୁଅ ଫାଦୁଅ ଥିବ, ତାକୁ ଭଲ କିନା ଟିକେ ଭିଜେଇ ଦେଇକିନା ଧୋଇ ଦେଇଛି। ଗୋଟା ପୋଇ ପତ୍ରକୁ ଏମିତି ଫାଳ ଫାଳ କରିଦେଇଛି ଏବଂ ଏଇଗୁଡିକ ଦେଖନ୍ତୁ, ଏଇ ଶିରା ଗୁଡିକ ସବୁ ଏଥିରୁ ବାହାର କରିଦେଇଛି। କାହିଁକି ନା ଏଇଗୁଡିକ ସିଝିବନି, ଶିରା ଗୁଡିକ ରହିଲେ ସିଝିବନି। ଜଣେ ଜଣ କଣ କରନ୍ତି, ଶିରାଟା ସେମିତି ଥିବ, ଗୋଟା ପତ୍ର ଭାଜି ଦିଅନ୍ତି, ସେ ସିଝେନି, ବହୁତ ସମୟ ଗ୍ୟାସ ଖର୍ଚ୍ଚ ହବ। ତେଣୁ ମୁଁ ଶିରା ଗୁଡିକ ବାହାର କରିଦେଇଛି, ପୋଇ ପତ୍ର ଗୁଡିକୁ ଫାଳ କରିଦେଇଛି। ଏମିତି ତାକୁ ଗୋଟେ ଏପଟ ଗୋଟେ ସେପଟ ଏମିତି ତାକୁ ସଜେଇ ଦେଇଛି। ଦେଖନ୍ତୁ, ଚାଉଳ ଚୁନା ପ୍ରସ୍ତୁତି କରିଛି। ଏଠି ଆବଶ୍ୟକ ଯେତିକି ପୋଇ ପତ୍ର ତାର ଦେଖିକିନା ଚାଉଳ ଚୁନା ନେବେ। ଏଠି ଲୁଣ ଟିକେ ଦେଇଛି, ଟିକେ ହଳଦୀ ପକେଇ ଦେଇଛି, ଆଉ ଏଠି ମିଟ୍ ମସଲା ଟିକେ ପକେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ନେବେ। ଯିଏ କମ ଲୁଣ ଖାଇବ କମ ଲୁଣ ନବ, ଯିଏ ବେଶୀ ଲୁଣ ସେ ବେଶୀ ଲୁଣ ପକେଇବ। ମୁଁ ତାକୁ ନେଇଛି, ଏବେ ତାକୁ ପାଣିରେ ଗୋଳେଇବି। ଏଠି ଦେଖନ୍ତୁ, ଚାଉଳ ଚୁନା ପ୍ରସ୍ତୁତି। ଏମିତି ଟିକେ ତାକୁ ବହଳିଆ ଭଳିଆ ପିଠଉ ଆଣ ଭଳିଆ କରିବା, ବେଶୀ ପାଣି କରିବାନି। ଦେଖନ୍ତୁ, ତେଲ କଡେଇ ବର୍ତ୍ତମାନ ପ୍ରସ୍ତୁତ, ତାକୁ ପକେଇବି।
ବ୍ୟୁଟିଫୁଲ।
ସମସ୍ତେ କର୍ଣ୍ଣଫ୍ଲୋର ଇଏ ବେସନରେ କରନ୍ତି, କିନ୍ତୁ ମୁଁ ଚାଉଳ ଚୁନାରେ କରିଛି। ଦେଖିବ କେତେ ତାକୁ ଆସିବ, କୁଡୁ କୁଡୁ ଲାଗିବ ଖାଇଲା ବେଳକୁ ଏବଂ କେତେ କ୍ରଞ୍ଚି ଲାଗିବ ଆଉ ପୁରା ୟମି ଖାଇ। ଦେଖନ୍ତୁ, 6ଟା ପିସ୍ ମୁଁ ପକେଇଛି। ତାକୁ ଏମିତି ଟିକେ ଟିକେ ତେଲ ଯୋଉ ଦେଇଛି, କରିଦେଲେ ସେ ଉଠିବା ପାଇଁ ସହଜ ହବ। ଏବେ ତାକୁ ଟିକେ ଘୋଡେଇ ଦବା 5 ମିନିଟ ପାଇଁ। ଏବେ ଦେଖନ୍ତୁ, 5ଟା ଉଠେଇ ସାରିଲିଣି, 5 ମିନିଟ ହେଇଯାଇଛି। ଏବେ ଏଇଟା ଉଠେଇଲି, ଆଉ ଟିକେ ଟିକେ ଏବେ ତେଲ ପକେଇଦବା। ଟିକେ ତେଲ ଦେଲେ କୁରକୁର ସେ ଲାଗିବ। ବର୍ତ୍ତମାନ ତେଲ ପକେଇ ଦେଇଛି, ଆଉ 5 ମିନିଟ ପରେ ସେ ହେଇଯିବ ପୋଇ ପିଠଉ ଭଜା। ଦେଖନ୍ତୁ, ସବୁ ପତ୍ର ଗୁଡିକ ଓଲଟେଇ ଦେଇଛି, ହେଇ ଆସିଲାଣି, ହେଇ ଆସିଲାଣି। ଏବେ ଦେଖ, ଏସବୁ ଓଲଟେଇ ଦେଇଛି। ଦେଖନ୍ତୁ, ହେଇଗଲା ଚାଉଳ ଚୁନା। ଦେଖନ୍ତୁ, ଏଇଟା ପୁରା କୁଡୁକୁଡୁ ଲାଗିବ। ଏବେ 6ଟି ଯାକ ପୋଇ ପତ୍ର ସରିଯାଇଛି। ଏଠି ଦେଖନ୍ତୁ, ଏପଟ ସେପଟ କେମିତି ହେଇଛି। ଏ କୁଡକୁଡ, ଏଇଗୁଡା ଖାଇଲେ କୁଡକୁଡ ଲାଗେ ତ ସାଇଡରେ, ଯେହେତୁ ଚାଉଳ ଚୁନାରେ କରିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚାଉଳ ଚୁନାରେ କରିକିନା ଥରେ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ଏ ଗରମ ବି ଭଲ ଲାଗିବ, କିନ୍ତୁ ଥଣ୍ଡା ହେଲେ ଆଉ ଟିକେ ଟେଷ୍ଟ ଲାଗିବ। ଆଉ ଏଇ ଚାଉଳର ଏଇ ଯୋଉ ଚୁନାଟା ପକେଇଛି, ଏଇଟା ହଉଛି ଟିକେ କ୍ରଞ୍ଚି ୟମି ଲାଗିବ। ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର।